ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଥିଲା ସୁଦଶା ବ୍ରତ, ସେଥିପାଇଁ ମୁଁ ଘରେ ଠାକୁର ପୂଜା ସାରିକି ଆସିଲି ଆମର ଯେଉଁଠି ମାନେ କୋଠ ଘରେ ସାହିର, ସେଠି ହୁଏ ସୁଦଶା ବ୍ରତ। ଲକ୍ଷ୍ମୀଙ୍କର ଫଟୋ ରଖିକି ସେଇଠିକି ଆସିଲି ଫେର ଜୁହାର ହେବା ପାଇଁ। ମୁଁ ତ କରୁନି, ସେଥିପାଇଁ ମୁଁ ଖାଲି ଜୁହାର ହେଇକି ଟିକେ ଭୋଗ ହେଇଥିଲା, ମାମାନେ କରିଥିଲେ, ତାକୁ ନେଇକି ଘରକୁ ପଳେଇ ଆସିଲି। ତାପରେ ସମସ୍ତଙ୍କ ପାଇଁ ଚାହା ଏଠି କରିଦେଲି। ଚାହା କରିସାରିକି ମୁଁ ଆସିଲି ଟିକେ ଛତୁଆ ଗୋଳେଇକି ପିଇଦେଲି। ଛତୁଆ ପିଇ ସାରିକି ଟିକେ କ୍ୟାମେରାକୁ ଧରିକି ମିରର ଆଗରେ ଷ୍ଟାଇଲ୍ ମାରିକି ଟିକେ ଫଟୋ ସରକା ଉଠେଇଲି। କିନ୍ତୁ ଫଟୋ ଉଠେଇଲେ କ'ଣ ଆମ ପେଟ ପୁରୁଛି? ରୋଷେଇ ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଏବେ ରୋଷେଇ ଆଡ଼କୁ ଯିବା। ତାପରେ ଫ୍ରିଜ୍ ଖୋଲିକି ସବୁ ପରିବା ନେଇ ଆସିଲି। ତାପରେ ଏଠି ଆଳୁ କାଟିଦେଲି, ଝୁଡ଼ଙ୍ଗ, ସବୁ ପରିବାକୁ କଟାକଟି କରିକି ଏଠି ମୁଁ ମେନ୍ ଜାଗା ମାନେ ଆମର ରୋଷେଇ ଘର, ମୋ ରୋଷେଇ ଘର ହେଲା ଆମର ସ୍ତ୍ରୀ ଲୋକଙ୍କର ତ ମେନ୍ ଡ୍ୟୁଟି ପ୍ରଥମ। ତାପରେ ମୁଁ ଆସିଲି ଏଠି ରୋଷେଇ ଘରେ ପାଣି ବସେଇଦେଲି, ସେଥିରେ ଆଳୁ ଆଉ କାଙ୍କଡ଼କୁ ସିଝେଇଥିଲି, ଏଇଟା ଗୋଟେ ଭର୍ତ୍ତା ହେବ। ତାପରେ ଏଇଠି ମୁଁ ଡାଲି ଭାଜିକି ସବୁ ପରିବା ଆଣିକି ଡାଲମା ବସେଇଦେଲି। ତାପରେ ଏଇଠି ପାଣିରେ ବସେଇଥିଲି ଆଗରୁ ଚାଉଳ ପକାଇଥିଲି। କେଉଁ କେଉଁମାନଙ୍କ ଘରେ ଅରୁଆରେ ଲୁଣ ପଡ଼େ, ମୋତେ ନିଶ୍ଚିନ୍ତ କହିବେ। ତାପରେ ଏଇଠି ଭାତ ମୋର ହେଇଗଲା। ଡାଲମାଟା ବି କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାଟା ବି ବଢ଼ିଆ ଆସୁଥିଲା। ତାପରେ ଏଠି ମୁଁ ଆଳୁ ଆଉ କାଙ୍କଡ଼ର ଭର୍ତ୍ତା ପାଇଁ ଜିରା, ଲଙ୍କା ଆଉ ଲୁଣକୁ ଚକଟିକି ନେଇଯାଉଛି। ଜିରା ଲଙ୍କା ଫାଷ୍ଟ ଛୁଙ୍କ କରିଦେଇଥିଲି ତେଲ ଦେଇକି, ସେଥିରେ ଟିକେ ତେଲ ଦେଇକି ଭଲ ଭାବେ ଚକଟି ଦେଲି। ତାପରେ ଆଳୁ ଆଉ କାଙ୍କଡ଼କୁ ନେଇକି ସେଥିରେ ଭଲ ଭାବରେ ଚକଟି ଦେଇକି ତାକୁ ଭର୍ତ୍ତା ବନେଇଦେଲି। ଆଉ ମୋର ନୂଆ ନୂଆ ସବସ୍କ୍ରାଇବରମାନଙ୍କୁ ମୋ ଚ୍ୟାନେଲକୁ welcome. ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି।